ସଙ୍କଟରେ ବିଜେଡିର ଅସ୍ତିତ୍ୱ, ବିପଦରେ 24 ବର୍ଷର ସାମ୍ରାଜ୍ୟ। ବିଜେଡି ହେବ ପରବର୍ତ୍ତୀ ଶିକାର? ଓଡ଼ିଶା ରାଜନୀତିରେ ଏବେ ସବୁଠୁ ବଡ଼ ପ୍ରଶ୍ନ, ବିଜୁ ଜନତା ଦଳର ଭବିଷ୍ୟତ କ'ଣ? 24 ବର୍ଷ ଧରି ଅପରାଜୟ ଭାବେ ରାଜ୍ୟ ଶାସନ କରିଥିବା ଦଳ ଆଜି ବିରୋଧୀ ଆସନରେ। ଆଉ ଏହି ସମୟରେ ଦେଶର ବିଭିନ୍ନ ଆଞ୍ଚଳିକ ଦଳଙ୍କ ପତନର ଚିତ୍ର ବିଜେଡି ଶିବିରରେ ଚିନ୍ତା ବଢ଼ାଇ ଦେଇଛି। ପଞ୍ଜାବରେ ଶିରୋମଣି ଅକାଳୀ ଦଳ, ହରିୟାଣାରେ ଜେଜେପି, ମହାରାଷ୍ଟ୍ରରେ ଶିବସେନା ଓ ଏନ୍ସିପି, କର୍ଣ୍ଣାଟକରେ ଜେଡିଏସ୍। ଏକ ସମୟରେ ନିଜ ନିଜ ରାଜ୍ୟର ରାଜନୀତିକୁ ନିୟନ୍ତ୍ରଣ କରୁଥିବା ଏହି ଦଳଗୁଡ଼ିକ ଆଜି ଅସ୍ତିତ୍ୱ ବଞ୍ଚାଇବା ପାଇଁ ଲଢ଼େଇ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହି ତାଲିକାରେ କ'ଣ ଆଗାମୀ ଦିନରେ ବିଜେଡିର ନାଁ ଯୋଡ଼ି ହେବ? 2024 ନିର୍ବାଚନରେ ହାର ପରେ ବିଜେଡି ଭିତରେ ଯେଉଁ ଅସ୍ଥିରତା ଦେଖାଦେଇଛି, ତାହା ଦଳର ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଦୀର୍ଘ ଦିନ ଧରି କେନ୍ଦ୍ରର ବିଜେପି ସରକାର ସହ ସମଦୂରତା ନୀତି ଅନୁସରଣ କରୁଥିବା ବିଜେଡି ଶେଷରେ ସେହି ରଣନୀତିର ରାଜନୈତିକ ମୂଲ୍ୟ ଦେଲା କି? ଅନେକ ରାଜନୈତିକ ବିଶ୍ଳେଷକ ଏବେ ଏହି ପ୍ରଶ୍ନ ଉଠାଉଛନ୍ତି। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି ନେତୃତ୍ୱ। ନବୀନ ପଟ୍ଟନାୟକ ଏବେ ବି ଦଳର ସବୁଠାରୁ ବଡ଼ ଶକ୍ତି। କିନ୍ତୁ ନବୀନଙ୍କ ପରେ କିଏ? ଏହି ପ୍ରଶ୍ନର ସ୍ପଷ୍ଟ ଉତ୍ତର ଆଜି ଯାଏ ବିଜେଡି ପାଖରେ ନାହିଁ। ଦଳରେ ଅନେକ ବରିଷ୍ଠ ନେତା ଥିଲେ ମଧ୍ୟ ସର୍ବମାନ୍ୟ ଦ୍ୱିତୀୟ ଧାଡ଼ିର ନେତୃତ୍ୱ ଗଢ଼ି ଉଠେ ନାହିଁ। ଏହି ଶୂନ୍ୟସ୍ଥାନ ଆଗାମୀ ଦିନରେ ବିଜେଡି ପାଇଁ ସବୁଠାରୁ ବଡ଼ ବିପଦ ହୋଇପାରେ। ତେବେ ବିଜେଡି ପାଇଁ ଆଶାର କଥା ହେଉଛି, ଦଳର ଭୋଟ ବ୍ୟାଙ୍କ ଏପର୍ଯ୍ୟନ୍ତ ଭାଙ୍ଗି ପଡ଼ିନାହିଁ। ଗାଁ ଗହଳିରେ ସଂଗଠନ ବି ଏବେ ବି ଶକ୍ତିଶାଳୀ ଅଛି। ମହିଳା ଭୋଟରଙ୍କ ମଧ୍ୟରେ ନବୀନଙ୍କ ଗ୍ରହଣୀୟତା ମଧ୍ୟ ଅକ୍ଷୁଣ୍ଣ ରହିଛି। କିନ୍ତୁ ରାଜନୀତିରେ କ୍ଷମତା ହିଁ ସବୁଠାରୁ ବଡ଼ ଚୁମ୍ବକ। କ୍ଷମତାରୁ ଦୂରେଇ ରହିଲେ ନେତା ଓ କର୍ମୀଙ୍କ ମନୋବଳ କେତେଦିନ ବଜାୟ ରହିବ, ସେହି ପ୍ରଶ୍ନ ଏବେ ଦଳକୁ ଘାରୁଛି। ଏବେ ବିଜେଡି ସାମ୍ନାରେ ଦୁଇଟି ରାସ୍ତା। ପ୍ରଥମଟି ହେଉଛି ପୁରୁଣା ଶୈଳୀରେ ଚାଲିବା, ଯାହା ଦଳକୁ ଧୀରେ ଧୀରେ ଦୁର୍ବଳ କରିପାରେ। ଦ୍ୱିତୀୟଟି ହେଉଛି ଆକ୍ରମଣାତ୍ମକ ବିରୋଧୀ ଭୂମିକା ଗ୍ରହଣ କରିବା, ରାଜରାସ୍ତାରେ ଲୋକଙ୍କ ସମସ୍ୟା ପାଇଁ ସଂଗ୍ରାମ କରିବା ଏବଂ ନୂଆ ନେତୃତ୍ୱକୁ ଆଗକୁ ଆଣିବା। ଯଦି ବିଜେଡି ଏବେ ବି ନିଜକୁ ବଦଳାଇବାରେ ବିଫଳ ହୁଏ, ତେବେ ଭାରତର ଅନ୍ୟାନ୍ୟ ଆଞ୍ଚଳିକ ଦଳଙ୍କ ଭଳି ଏହା ମଧ୍ୟ ଇତିହାସର ପୃଷ୍ଠାରେ ସୀମିତ ହୋଇପାରେ। କିନ୍ତୁ ଯଦି ଦଳ ନିଜର ସଂଗଠନକୁ ପୁନର୍ଗଠନ କରେ, ନୂଆ ଚେହେରାଙ୍କୁ ସୁଯୋଗ ଦିଏ ଏବଂ ଲୋକଙ୍କ ଲଢ଼େଇରେ ସାମ୍ନାରେ ରୁହେ, ତେବେ ବିଜେଡି ପୁଣି ଥରେ ରାଜନୀତିରେ ଜୋରଦାର କମବ୍ୟାକ୍ କରିପାରେ। ଓଡ଼ିଶା ରାଜନୀତିର ଆଗାମୀ ଅଧ୍ୟାୟ ଏବେ ବିଜେଡି ହାତରେ। ପ୍ରଶ୍ନ ହେଉଛି, ନବୀନଙ୍କ ଦଳ ନିଜକୁ ବଦଳାଇବ ନା ସମୟ ତାକୁ ବଦଳାଇ ଦେବ? ଏହାର ଉତ୍ତର ନିର୍ଣ୍ଣୟ କରିବ ବିଜେଡିର ଭବିଷ୍ୟତ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।